ଦିନେଶ କାର୍ତ୍ତିକଙ୍କର ସନ୍ନ୍ୟାସ ପରେ ଏମ୍ଏସ୍ ଧୋନି ହେଲେ ଟ୍ରୋଲର ଶିକାର। ଧୋନିଙ୍କୁ ଫ୍ୟାନ୍ସ ପଚାରିଲେ, ଥାଲା ତୁମେ କେବେ ସନ୍ନ୍ୟାସ ନେଉଛ? କ'ଣ ଘଟିଛି ଘଟଣା, ଆସନ୍ତୁ ଜାଣିବା ପୂରା ଖବର। ଦିନେଶ କାର୍ତ୍ତିକ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରୁ ସନ୍ନ୍ୟାସ ନେଇନାହାନ୍ତି। କିନ୍ତୁ 22 ମେ'ରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ ପରେ ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ଆଉ ଆଇପିଏଲ୍ ଖେଳିବେ ନାହିଁ। ପୂରାପୂରି ଭାବେ ଆଇପିଏଲ୍ରୁ ସନ୍ନ୍ୟାସ ଘୋଷଣା ନ କରିବା ସତ୍ତ୍ୱେ ସେ ଏମିତି ଏକ ସଙ୍କେତ ଦେଇଛନ୍ତି କି ଆଗାମୀ ସିଜନରେ କ୍ରିକେଟ ଫ୍ୟାନ୍ସ ଦିନେଶ କାର୍ତ୍ତିକଙ୍କୁ ଖେଳୁଥିବାର ଦେଖିପାରିବେ ନାହିଁ। ଇତିମଧ୍ୟରେ କାର୍ତ୍ତିକଙ୍କ ସନ୍ନ୍ୟାସ ପରେ ଧୋନିଙ୍କୁ ନେଇ ସୋସିଆଲ ମିଡିଆ ୟୁଜର୍ସ କେତେକ ପୋଷ୍ଟ ସେୟାର କରିଛନ୍ତି ଏବଂ ଧୋନିଙ୍କୁ ପଚାରିଛନ୍ତି କି ତୁମେ କେବେ ସନ୍ନ୍ୟାସ ନେବ? ଏମିତିରେ ବି ଗତ କିଛି ସିଜନ ହେବ ଭାରତର କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ ସନ୍ନ୍ୟାସ ଘୋଷଣାକୁ ନେଇ ଅନେକ ନ୍ୟୁଜ୍ ଭାଇରାଲ ହୋଇଥାଏ, କିନ୍ତୁ ତାହା ଏବେ ପର୍ଯ୍ୟନ୍ତ ସତ ହୋଇନାହିଁ। ଏହାରି ମଧ୍ୟରେ ଯେବେ ଏମ୍ଏସ୍ ଧୋନି ଏମ୍ ଚିଦାମ୍ବରମ ଷ୍ଟାଡିୟମ ଚେପକରେ ଖେଳିବାକୁ ଓହ୍ଲାଇବେ, ତେବେ ତାହା ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ତାହା ହେଲା ନାହିଁ। 18 ମେ'ରେ ଯେତେବେଳେ ଚେନ୍ନାଇ ଆରସିବି ବିପକ୍ଷରେ ମ୍ୟାଚ୍ ଖେଳିଲା, ତେବେ ଏହା ଥିଲା ଏମ୍ଏସ୍ ଧୋନୀଙ୍କ ଶେଷ ଆଇପିଏଲ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଚେନ୍ନାଇକୁ ହରାଇ ବେଙ୍ଗାଲୁରୁ ପ୍ଲେ-ଅଫ୍ରେ ନିଜ ସ୍ଥାନ ପକ୍କା କରିଥିଲା।